ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ସୋ ଆଜି ତ ଶୁକ୍ରବାର, ତ ଶୁକ୍ରବାର ଆମ ଘରେ ଆଜି ଗୋଟେ ସ୍ପେଶିଆଲ୍ ହେବାକୁ ଯାଉଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସ୍ପେଶିଆଲ୍ କ'ଣ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ନିଶ୍ଚିନ୍ତ ଭିଡ଼ିଓଟି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି ଏ ଭିଡ଼ିଓଟିରେ ଦେଖିବା, ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ସେଇଠି ପୂଜା ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖନ୍ତୁ। ସେଇଠି ପରିବା ଗୁଡ଼ା କାଟୁଛନ୍ତି। ଆପଣମାନେ ଭାବୁଥିବେ ଯେ ଏତେ ଗୁଡ଼ିଏ ପରିବା ଏଠି କାହିଁକି ଗଦା ହେଇଛି ଆଉ ସେ କ'ଣ ପାଇଁ ଏତେ ପରିବା କାଟୁଛନ୍ତି। ହଁ, ସେ ଆଜି କିଛି ସ୍ପେଶାଲ୍ ହେବ ଆମ ଘରେ, ତ ସେଥିପାଇଁ ଏଠି ଦେଖନ୍ତୁ ଡାଲି ସିଝେଇକି ଥୁଆ ହେଇସାରିଲାଣି। ଏବେ ଏଠି ଆମର କିଛି ଛତୁ ଫତୁ ବଳି ଯାଇଥିଲା, ତାକୁ ବାହାର କରିଦେଇଛନ୍ତି। ଏଠି ଆମର କିସମିସକୁ ପାଣିରେ ଭିଜେଇ ଦେଇ ସାରିଲେଣି। ଆଉ ତ ଏଠି ସୋଲା ବୁଟ ଡାଲିକୁ ମାମା ସିଝେଇକି ରଖି ସାରିଲେଣି। ତ ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ତ ପରିବା ଗୁଡ଼ାକୁ ଏମିତି ସବୁ ସଜେଇକି ରଖିଦେଇଛି ପୂଜା, କେମିତି କାଟି ଚାଲ। ତ ଏମାନେ ଏଠି ବେଲୁନ୍ ଫୁଙ୍କୁଛନ୍ତି, ଦେଖନ୍ତୁ କେତେଟା ଫୁଙ୍କିଲେଣି, ଚାଲନ୍ତୁ ଦେଖିବା। ତ ଆଜି ଆମେ ଆମର ରୁମ୍ ଡେକୋରେସନ୍ କରିଛୁ, ଚାଲନ୍ତୁ ଦେଖିବା ଆମ ରୁମ୍ ଡେକୋରେସନ୍ ଗୁଡ଼ିକ କେମିତି ହେଇଛି। ଫାର୍ଷ୍ଟ ଯିବା ପୂଜା ରୁମ୍କୁ। ଦେଖନ୍ତୁ, ଏଇଟା ହେଉଛି ପୂଜାର ରୁମ୍। ନେକ୍ସଟ ଆମେ ମାମାଙ୍କ ରୁମ୍କୁ ଯିବା। ଏଇଟା ହେଉଛି ମାମାଙ୍କ ରୁମ୍। ସେଠି ରିଭାନ ଖେଳୁଛି, ତା ଦାଦା ସାଥିରେ କ'ଣ ସିକ୍ରେଟ୍ କଥା ହେଉଛି। ହାଇ ବାବା, କ'ଣ କରୁଛ? ତ ଏଇଟା ହେଉଛି ମୋ ରୁମ୍। ଦେଖନ୍ତୁ, ଏଠି ମୋ ପୁଅର ସବୁ ଖେଳନା ସଜା ହେଇଛି। ସେ ଛୋଟଟେ ହେଇଛି, କିନ୍ତୁ ତାର ଖେଳନା ସବୁ ବଡ଼ ବଡ଼ର ଆସିଛି। ଦେଖନ୍ତୁ କେମିତି କ'ଣ ଲାଗୁଛି ରୁମ୍ଟି। ରୁମ୍ର ଡେକୋରେସନ୍ଟା କେମିତି ଲାଗୁଛି କହିବେ ପ୍ଲିଜ୍। ତ ଆଜି ମୁଁ ଗୋଟେ ନୂଆ ବେଡ଼ସିଟ୍ ପାରିଛି। ଏଇ ବେଡ଼ସିଟ୍ଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆମର ରୁମ୍ର ଡେକୋରେସନ୍ ଗୁଡ଼ିକ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଠି ପନିର ପାଇଁ ମୁଁ କାଜୁ ଚାରୁମଗଜର ପେଷ୍ଟ କରିଦେଇଛି। ଏଠି ତିନିଟା ଯାକ ମସଲା ବି ମୁଁ ଅଲଗା ଅଲଗା କରିକି ବାଟି ଦେଇଛି, ଦେଖିନିଅନ୍ତୁ। ଏଠି ମଟନଟା ବାହାର କରିକି ରଖିଦେଇଛି, ଅଳ୍ପ ଲୋକ ଆଇଁଷ ଖାଇବେ, ସେଥିପାଇଁ ଅଳ୍ପ ଆଣା ହେଇଛି। ଦେଖନ୍ତୁ, ଏଠି ମୁଁ ଛତୁ ପାଇଁ ମସଲାଟା କଷେଇ ନେଇଛି। ଅଦା ରସୁଣ ପେଷ୍ଟ ଥିଲା ସେ ମସଲାଟା। ଏବେ ମୁଁ କାଜୁ ଚାରୁମଗଜର ପେଷ୍ଟ ପକାଇଛି, ତାକୁ ଭଲ ଭାବରେ କଷି ନେବି। ଏ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ଯେହେତୁ ଏତେ ସାରା ଆଜି ଆଇଟମ୍ ବନେଇବାର ଅଛି, ତ ଟାଇମ୍ ହେବନି। ଆଉ କେବେ ମୁଁ ଏ ଭିଡ଼ିଓକୁ ପକାଇବି। ଦେଖନ୍ତୁ, ଏଠି ମୁଁ ଚିଲି କୋବି ପାଇଁ କୋବି ବି ଛାଣି ଦେଇଛି। ତ ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଆମେ ଏବେ ପନିର ପାଇଁ ପନିରଟାକୁ କାଟି ନେବା। ଛତୁ ହେଇସାରିଲା ପରେ ପନିର ବନେଇବି। ପନିରଟା ମୁଁ ଅଧା ଏଠି କାଟିକି ରଖିଦେଇଛି, ଆଉ ଅଧା କାଟିବି। ଦେଖନ୍ତୁ, ଏଠି ମୁଁ ଫ୍ରୁଟ୍ ଖଟା ପାଇଁ ଫ୍ରୁଟ୍ସ ଗୁଡ଼ାକୁ ସବୁ ସଜେଇକି ରଖିଦେଇଛି। ଖଜରା, ଅଙ୍ଗୁରୁ ଛୋଟ ଛୋଟ କାଟି ଦେଇଛି, ସେଉ। ଏଠି କିସମିସକୁ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ କାଜୁକୁ ଛାଣିକି ଏଥିରେ ରଖିବା। ତାପରେ ଖଟାଟାକୁ ମୁଁ ମାନେ ଆଗରୁ ବନେଇ ଦିଆହେଇଛି। ଏବେ ଆମେ ଫଳ ଗୁଡ଼ାକୁ ସେଥିରେ ପକାଇବା। ଏଇ ଖଟାଟା ବି ତାର ରେସିପି ବି ଆପଣମାନଙ୍କୁ ମୁଁ ଦେଇପାରିଲିନି ଏତେ ବ୍ୟସ୍ତ ଭିତରେ। ମୁଁ ଖଟାଟା ଦେଖନ୍ତୁ ଆଗ ବନେଇ ନେଇଛି। ଆକ୍ଚୁଆଲି ଖଟାଟା ପୂଜା ମ୍ୟାଡ଼ାମ୍ ବନାଉଛନ୍ତି। ଦେଖନ୍ତୁ, ଏଠି ଆମେ ତାପରେ ଫ୍ରୁଟ୍ସ ଗୁଡ଼ାକୁ ସବୁ ଖଟାରେ ଦେଇଦେବା। କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏଇ ରେସିପିଟି ମୁଁ ନେକ୍ସଟ ଭିଡ଼ିଓରେ ଆଉ କେତେବେଳେ ବନେଇକି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖିବି। ଦେଖନ୍ତୁ ଖଟାଟା କେମିତି ଦେଖାଯାଉଛି। ଏଠି ପନିରଟା ଅଧା ଛାଣିକି ରଖିଦେଇଛି, ଆଉ ଅଧା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଯେଉଁ ମାନେ ସରି, ଛତୁ ପାଇଁ ଯେଉଁ ମସଲାଟା ପ୍ରିପେୟାର କରିଥିଲି, ଏବେ ସେଥିରେ ଛତୁ ଆଉ କିଛି କ୍ୟାପ୍ସିକମ୍ ଛଣା ମୁଁ ପକାଇ ଦେଉଛି। ଦେଖନ୍ତୁ, ଆକୁ ଭଲ ଭାବରେ ଏବେ ଗୋଳେଇ ନେବା। କେମିତି ଦେଖାଯାଉଛି ଆପଣମାନେ? ଏଇ ସବୁର ରେସିପି ମୁଁ ଆଉ ଥରେ କେବେ ବନେଇକି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ସେୟାର କରିବି। ଦେଖନ୍ତୁ, ଯଦି ଆପଣମାନେ ଏଇ ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୁଁ ୟାର ଭିଡ଼ିଓ ଆଉ ଥରେ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖି ନିଅନ୍ତୁ କେମିତି ମୁଁ କରୁଛି ଏଠି। ତାପରେ ଆମର ଏଠି କୋବି ବି ଛଣା ଚାଲିଛି, ମାନେ କି ଦୁଇ ପଟେ ରୋଷେଇ ଚାଲିଛି, ଏପଟ ସେପଟ ହେଇକି ବହୁତ ବ୍ୟସ୍ତରେ ଆମେ ରୋଷେଇ କରୁଛୁ। ଟାଇମ୍ ବି ଏବେ ହେଇଗଲାଣି, ପ୍ରାୟ 11ଟା ପାଖାପାଖି ହେଇଗଲାଣି ତାଙ୍କ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଆମର ଖଟାଟା ଫାଇନାଲି ହେଇଯାଇଛି। ଏଠି ଖାଲି ଗୋଟେ ସିକ୍ରେଟ୍ ମସଲା ଗୁଣ୍ଡ ପଡ଼ିବ, ଯେଉଁଟା ମୁଁ ଏବେ ଗ୍ୟାସ୍ରେ ଫ୍ରାଏ କରୁଛି। ତ ଏଠି ଅଦା ରସୁଣ ଉଲିର ପେଷ୍ଟଟା ମୁଁ ଏଠି କଷୁଛି ପନିର ପାଇଁ, ଆଉ ଏଥିରେ ଗରମ ମସଲା ବି ପଡ଼ିଛି। ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟ ଜଣାଇବେ। ଏଇଟା ହେଉଛି ସିକ୍ରେଟ୍ ମସଲାଟା, ଯେଉଁଟା ମୁଁ ଫ୍ରାଏ କରୁଛି ଖଟାରେ ପକାଇବା ପାଇଁ। ଆପଣ ଯଦି ରେସିପିଟି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ନିଶ୍ଚିତ ଜଣାଇବେ। ତ ଦେଖନ୍ତୁ, ମୁଁ ଯେଉଁ ପନିର ମସଲାଟି ବନେଇଥିଲି, ଏବେ ପନିରକୁ ଦେଇଦେବା, ତାପରେ ମଟର ଦେବା, ତାପରେ ସେଥିରେ କିଛି କଞ୍ଚା ଛେନା ଦେବା। ତ ଏମିତି ଭଲ ଭାବରେ ଆକୁ ଗୋଳେଇକି କଷେଇ ନେବା। ଯଦି ପନିର ରେସିପି ବି ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟ କରିବେ, ମୁଁ ଆଉ କେବେ ଭିଡ଼ିଓ ବି ନେଇକି ଆସିବି। ତ ଦେଖନ୍ତୁ, ଆମର ଏଠି ଖଟାରେ ସିକ୍ରେଟ୍ ମସଲାଟା ପଡ଼ିଲା, ଯେଉଁଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଯଦି ଆପଣ ଏ ଖଟା କି ପନିର ବନେଇବାକୁ ଚାହୁଁଛନ୍ତି, ତାହେଲେ ସେ ରେସିପି ମୁଁ ଆପଣଙ୍କ ସହିତ ଆଉ ଥରେ ସେୟାର କରିବି। ତ ଆଜି ଏତେ ବ୍ୟସ୍ତତା ଭିତରେ ଆମେ ସର୍ଟ ସର୍ଟ ଭିଡ଼ିଓ ସବୁ ଦେଖି ଦେଉଛୁ। ଏଠି ପୂଜା ତାର ବନେଇବାରେ ବ୍ୟସ୍ତ। ଦେଖନ୍ତୁ, ମୁଁ ଏଠି ଚିଲି କୋବି ଫ୍ରାଏଟା ବନାଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏଠି ମୁଁ ମୋର ଫିଙ୍ଗର ଚିପ୍ସ ବି ଏଠି ଛାଣିବା ଆରମ୍ଭ କରିଦେଲିଣି। ପୁରା ବିଜି ଅଛି ମୁଁ। ଏଠି ଆମର ମଟନଟା ବି ହେଇଯାଇଛି। ଦେଖନ୍ତୁ, ମଟନକୁ ଆମେ ଏତେ ପ୍ରାୟୋରିଟି ଦେଉନୁ, କାରଣ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଆକୁ ସାଇଡ଼୍ରେ ପୁରା ରଖି ଦିଆହେଇଛି। ଆଉ ସାଧାରେ ଏଠି ପାମ୍ପଡ଼ ବି ଛଣା ସରିଲାଣି। ଅଲରେଡ଼ି ଗେଷ୍ଟମାନେ ଆସି ସାରିଲେଣି, ଆମେ ଏବେ ବଢ଼ାବଢ଼ି କରିବୁ। ତ ଫାଇନାଲି ଆମର ସବୁ ରୋଷେଇ ସରିଲା। ଦେଖନ୍ତୁ, ଏଠି ଖଟାଟା କେମିତି ଦେଖାଯାଉଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏଠି ଆମର ପନିରଟା ଅଛି, କେମିତି ଦେଖାଯାଉଛି ସେଇଟା ବି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଫ୍ରେଣ୍ଡସ୍ ମାନେ, ଆମେ ଏତେ ସାରା ରୋଷେଇ କାହା ପାଇଁ କରିଛୁ, କ'ଣ ପାଇଁ କରିଛୁ, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ମୋର ଦେଖିପାରିବେ। ତ ଭିଡ଼ିଓଟି ଦେଖିବା ପାଇଁ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଏତେ ସାରା ରୋଷେଇ ଆମେ କ'ଣ ପାଇଁ କରିଛୁ, ନେକ୍ସଟ ବ୍ଲଗ୍ରେ ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ।